ଇନଭେଷ୍ଟିଗେସନ ବେଳେ ପୋଲିସ ବି କହିଥିଲା, ଭାଇକୁ ମାରିବାକୁ ଚେଷ୍ଟା କରୁଥିବା ଲୋକ ଏଇ ଘରେ ହିଁ ଅଛି। ଏଇ ଘରର କେହି ନା କେହି ଜଣେ ଏସି ପାଇପ୍ ଭିତରେ ବିଷାକ୍ତ ଗ୍ୟାସ୍ ମିଶାଇଥିଲା, ଆଉ ସେ କେହି ନା କେହି ଜଣକ ନିଶ୍ଚୟ ଇଏ ହିଁ ହେଇଥିବେ। ୟାଙ୍କ ଛଡ଼ା ସେ କାମ ଆଉ କିଏ କରିପାରିବ?
ବାह ଆଦ୍ୟା, ବାह, ତୁ ତ ସତରେ ବହୁତ ଚାଲାକ। ପ୍ରଥମେ ଡାହାଣୀ ହେଇ ଲାଗିବା ଆଉ ତାପରେ ଗୁଣିଆ ହେଇ ଛଡ଼େଇବାର କଳା ତତେ ତ ବେଶ ଭଲ ଭାବେ ଜଣା। ପ୍ରଥମେ ଅଂଶକୁ ମାରିବା ପାଇଁ ତୁ ଚାଲ ଚଲେଇଲୁ, ଆଉ ତାପରେ ସମସ୍ତଙ୍କଠୁ ପ୍ରଶଂସା ପାଇବା ପାଇଁ ସେଦିନ ତୁ କେତେ ସୁନ୍ଦର ନାଟକ କଲୁ। ଅପା ତ ନାଟକରେ ଏତେ ଖୁସି ହେଇଗଲେ ଯେ ସିଏ ତତେ ଘରର ଲକ୍ଷ୍ମୀ, ସାବିତ୍ରୀ ଏମିତି କେତେ କଣ କହି ପକେଇଲେ।
ନାଇଁ ସାନ ମାମୁଁ, ଆଦ୍ୟା ଦିଦିକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲେନି। ସେ ସେମିତି ନୁହଁ।
ଅଂଶ, ତମେ ସବୁ କଥା ଭୁଲି ଯାଇ କେବଳ ଥରେ ଥରେ ତମ ଆଦ୍ୟା କଥା ଶୁଣ, ଥରେ ତମ ଆଦ୍ୟା କଥା ଚିନ୍ତା କର ପ୍ଲିଜ ଅଂଶ। ଅଂଶ, ଅଂଶ, ଛାଡ଼ ଅଂଶ।
ମୋ ବିଶ୍ୱାସକୁ ତମେ ହତ୍ୟା କରିସାରିଛ ଆଦ୍ୟା। ତମର ଏ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ କାହିଁ? ତମ ଭଳି ଗୋଟେ ବିଶ୍ୱାସଘାତିନୀ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏବେ ଏଇଠି ଏଇ ମୁହୂର୍ତ୍ତରୁ ମୋର ତମ ସହିତ ସବୁ ସମ୍ପର୍କ ତୁଟିଗଲା।